ଖାଲି ମୁଁ ଏତିକି କହିବାକୁ ଚାହୁଁଛି ଯେ ଏପର୍ଯ୍ୟନ୍ତ କାଲି ଯୋଉ ହେଲା, ଏତେ ମାନେ ଯୋଉ ନାରୀମାନେ ଆସିକି ଘର ଭଙ୍ଗା ଭାଙ୍ଗି କରିଛନ୍ତି, ଭାଣ୍ଡାଲିଜମ କରିଲେ, ହୁଲିଗାନିଜମ ମାନେ ଥ୍ରେଟ୍ ଦଉଛନ୍ତି ଲୋକମାନଙ୍କୁ କହିକି ସୋସିଆଲ ମିଡିଆ ଥ୍ରୁରୁ ଯେ ଆମେ ଘର ଭାଙ୍ଗିଦେବୁ ଆଉ ଯାହା ନ୍ୟାୟ ହବ, ଏଇଟା ମାନେ କୋଉ ପର୍ଯ୍ୟନ୍ତ ରାଇଟ୍? ଆଉ ଆଡମିନିଷ୍ଟ୍ରେସନ ଏପର୍ଯ୍ୟନ୍ତ କୌଣସି ଆକ୍ସନ କିଛି କାହିଁ ନେଇନି? ଏଇଟା ଗୋଟେ ପ୍ରାଇଭେଟ ପ୍ରପର୍ଟି, ଆଉ ପ୍ରାଇଭେଟ ପ୍ରପର୍ଟି ଯେହେତୁ ଏମିତି ଟ୍ରେସ୍ ପାସ୍ କରିକି ଭଙ୍ଗାରୁଜା କରିକି, ଏଇଟା ତ ଗୋଟେ କ୍ରିମିନାଲ ଆକ୍ଟ। ସେଇଟା ମୁଁ ହାଇଲି କଣ୍ଡେମ୍ କରେ। ସୋସାଇଟିକୁ ବହୁତ ଖରାପ ମେସେଜ ଯାଉଛି ମଧ୍ୟ ଯେ ଲ ଅର୍ଡର ଯଦି ଆପଣଙ୍କ ଫେଭରରେ ରାୟ ନ ପ୍ରକାଶ କରନ୍ତୁ, ତାହେଲେ ଆମେ ଷ୍ଟ୍ରିଟକୁ ରିଜର୍ଟ କରିବା, ଭଙ୍ଗାରୁଜା କରିବା, କାହାକୁ କାହାର ଜୀବନକୁ ମାନେ ଆଉ ତାଙ୍କ ଘରକୁ ବା ପ୍ରପର୍ଟିକୁ ଭ୍ୟାଣ୍ଡାଲାଇଜ କରିବା, ଭାଙ୍ଗିବା, ଏଇଟା କୋଉ ପର୍ଯ୍ୟନ୍ତ ଭଲ କଥା? ଆଉ ଏମିତି ଗୋଟେ ଫ୍ୟାମିଲିକୁ ମାନେ ଟାର୍ଗେଟ କରିକି ହାରାସମେଣ୍ଟ ଯୋଉ ଦିଆଯାଉଛି, ଏଇଟା କୋଉ ପର୍ଯ୍ୟନ୍ତ ଠିକ? ଆପଣମାନେ ନିଜେ ଭାବନ୍ତୁ, ମାନେ ସମାଜରେ ଏମିତି ବହୁତ ହି ଖରାପ ଏଲିମେଣ୍ଟସ ବି ଥାଉଛନ୍ତି। ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଏମିତି ମିଛ କଥା ସ୍ପ୍ରେଡ କରିକି, ଆଉ SDJM ଯୋଉ ଅଛନ୍ତି ତାଙ୍କର ଡିସିଜନକୁ ନ ମାନେ ତାଙ୍କର ଡିସିଜନ ତ ବହୁତ ହି ନ୍ୟୁଟ୍ରାଲ ରହିଛି। ସେ କଣ୍ଟିନ୍ୟୁଅସଲି ସେ ଡିସିଜନକୁ ରିପିଟ କରିଛନ୍ତି ଯେ ପୁଅ ଘର ଭଡା ଖୋଜିକି ଝିଅକୁ ରଖିବ। ଘର ଭଡା ଯେପର୍ଯ୍ୟନ୍ତ ନ ମିଳୁଛି ସେ କୋଉଠି ଯିବେ, ସେଟା ତ ନିଜସ୍ୱ ତପସ୍ୱିନୀ ମ୍ୟାଡମର ଡିସିଜନ, ରାଇଟ୍? ସେ ତ she is capable of making her own decision. ତ ତାଙ୍କୁ ମାନେ ଯଦି ହେଲ୍ପ କରିବା ଅଛି, ତାଙ୍କୁ ଉଚିତ ହେଲ୍ପ କରାଯାଉ। ଏମିତି ପ୍ରକାରର ଘର ଭାଙ୍ଗିକି କାହାକୁ ଘର ଭିତରେ ପଶେଇବା, ଏଇଟା କୋଉ ପ୍ରକାର ନ୍ୟାୟ? ଆମେ ମାନେ ଲୋକମାନେ ଡିସାଇଡ କରିବା ନ୍ୟାୟ ଅନ୍ୟାୟ କଣ, ତାହେଲେ କୋର୍ଟ ଆଉ ଜଜ୍ ଆଉ ଲୟର ମାନଙ୍କର ଭ୍ୟାଲ୍ୟୁ କେତେ ରହିଲା ଏ ସମାଜରେ?
ଆଚ୍ଛା, ଆପଣଙ୍କ ନାଁଟା କଣ କହିଲେ?
ମୋ ନାଁ ନିକି, ବଟ୍ ଆଦା ମିଶ୍ରା ବେଟର। ମୋ ଫୁଲ ନେମ୍ ଆଦା ମିଶ୍ରା।
ଆଚ୍ଛା, ଆପଣଙ୍କ ନେଟିଭ ଓଡ଼ିଶା?
ମୁଁ ଓଡ଼ିଶାବାସୀ, ମୁଁ ଭୁବନେଶ୍ୱରରେ ମୋ ଘର। ଆଉ ଯେହେତୁ ଘରେ ଫୋନ କଲେ ମଧ୍ୟ କଣ ହଉଛି ନା, ଟିଭିରେ ଚାଲୁଛି, ଗୋଟେ ଫ୍ୟାମିଲିକୁ ଏମିତି ହେରାସ କରାହଉଛି, ମା ମଧ୍ୟ କହନ୍ତି। ତ ମୁଁ ଭିଡିଓ ଗୁଡାଏ ଦେଖିଲି, ସବୁ ଦେଖିଲି, ଆରମ୍ଭରୁ ଦେଖିଲି କଣ ହେଇଛି କଣ ନାହିଁ। ତାପରେ ମୁଁ ଦେଖୁଛି କି ବହୁତ ମିଛ ମଧ୍ୟ କହୁଛନ୍ତି। ଏଇଟା ତ ଭିଡିଓ ଦେଖିକି ଜଣା ପଡୁଛି ତପସ୍ୱିନୀ, ଏଇଟା ଗୋଟିଏ ମାନେ କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟ ଟାଇମ ଆଣ୍ଡ ଅଗେନ୍ ସେ ଦଉଛନ୍ତି, ଯାହା ମୁଁ ଭାବେ, ଏଇଟା ତ ମୋର personal opinion. Time and again ସେ ନିଜ ଟାଇମ ଲାଇନ ଜାଣିନାହାନ୍ତି, କେତେବେଳେ ସେ ଘର ତାଙ୍କୁ କଢା ହେଲା। ତାଙ୍କୁ ପଚରା ହଉଛି ଯେତେବେଳେ କି ସେ ନିଜେ କ୍ଲେମ କରୁଛନ୍ତି ମଧ୍ୟ କି ତାଙ୍କୁ ବାଡେଇକି ମାଡ ଦେଇକି ଘରୁ ବାହାର କରାହେଇଛି। ପୁଣି ବାପାକୁ ପଚାରିଲା ପରେ ବାପା କହୁଛନ୍ତି ନାଇଁ, ଶ୍ୱଶୁର ଆସିକି ପ୍ରତିଶ୍ରୁତି ଦେଇଥିଲେ, 15 ଦିନ ରଖିବାକୁ କହିଥିଲେ। କୋଉଟା ସତ? ମାଡ ମାରିକି କଥା ବାହାର କରି ଦିଆହେଇଛି ସେଟା ସତ ନା ବାପା ଯେ କଥା କହୁଛନ୍ତି? ନା ଝିଅ ବାପା ଜାଣିନାହାନ୍ତି ଝିଅ ପ୍ରତି କଣ ହେଇଥିଲା, କୋଉ ସମୟରେ ହେଇଥିଲା। ବାପା କହୁଛନ୍ତି 8 ମାସ ରହିଥିଲା, ଝିଅ କହୁଛି 4-5 ମାସ ରହିଥିଲା, ପୁଅ କହୁଛି 2 ମାସ ରହିଥିଲା। ମାନେ ଟାଇମ ଲାଇନ ର କିଛି, ମାନେ ଗୋଟେ ଘଟଣା ହେଇଛି, ଏତେ ବଡ ଘଟଣା ତାଙ୍କ ଲାଇଫରେ ହେଇଛି, ଘରୁ ଯଦି କଢା ହେଇଛି ତାଙ୍କୁ, ଟାଇମ ଲାଇନ ତ ଭଲ ଭାବରେ ଜାଣିଥିବେ କେତେବେଳେ ହେଇଥିଲା, କଣ ହେଇଥିଲା। ମାପି ଚୁପି କଥା କୁହନ୍ତୁ ନ କୁହନ୍ତୁ, ସେଟା ତ ତାଙ୍କର ପର୍ସନାଲ ଡିସିଜନ। କିନ୍ତୁ ଯଦି ଗୋଟେ ବଡ ଘଟଣା ହୁଏ ଆପଣଙ୍କ ଲାଇଫରେ, ଆପଣଙ୍କୁ କଣ ମନେ ନଥାଏ କେତେବେଳେ ହେଇଛି? କୋର୍ଟରେ କେସେସ୍ ଫାଇଲ କରୁଛନ୍ତି, ଟାଇମ ଲାଇନ ଜଣା ପଡୁନି, ଆଉ ମିଡିଆ ସାମ୍ନାରେ ଆସିଲେ ଖାଲି ପାଟି ଏପଟ ସେପଟ ହେଇକି ଭୁଲା ମାନେ ମିସମ୍ୟାଚ ହଉଛି କଥାବାର୍ତ୍ତା। ସେଇଠୁ ମୁଁ ଜାଣିପାରିଲି, ଦେଖୁଛି ଟାଇମ ଆଣ୍ଡ ଅଗେନ୍ ତାଙ୍କର କଥାବାର୍ତ୍ତା, ଆଚରଣ ବିଚରଣ କେମିତି, କେତେବେଳେ ଉଦଣ୍ଡିତ ଭାବରେ ମିଡିଆ ସାମ୍ନାରେ ବହୁତ ପାଟିତୁଣ୍ଡ କରିକି କଥା ହଉଛନ୍ତି, କେତେବେଳେ ଭିକ୍ଟିମ କାର୍ଡ ପ୍ଲେ କରିକି ଏକଦମ ଇନୋସେଣ୍ଟ ଫେସ୍ ବନେଇକି କଥା ହଉଛନ୍ତି। ତ ଏସବୁ ଯୋଉ ଦେଖିକି ମାନେ ସେଥିପାଇଁ ମୁଁ ନିଜ ଓପିନିଅନ ଏମିତି ଭଏସ କରିବାକୁ ଚାହୁଁଛି।
ଆପଣ ଏବେ ୟୁରୋପରେ ରହୁଛନ୍ତି?
ପିଲା। ଆଜ୍ଞା।
ଏବେ ୟୁରୋପରେ ରହୁଛନ୍ତି ଆପଣ। ମାନେ ମିଶ୍ର କହିଲେ ତ, ସୁମିତଙ୍କର କିଛି ରିଲେଟିଭ ହେବେ କି ଆପଣ?
ନା, କିଛି ରିଲେଟିଭ ନାହିଁ। କେସେସ୍ ଯେପରି ସବୁଆଡେ ଚାଲିଛି, ତ ଆମେରିକାରୁ ସ୍ୱର ଉଠୁଛି, ତ ଆମେ ବି ଦେଖୁଛୁ, ଆମେ ବି ଓଡିଆ, ଆମେ ବି ଦେଖୁଛୁ। ଘରେ ପଚାରିଲେ ଏମିତି ସେ ଶୁଣିକି ଦେଖିଲି, ଚାହିଁଲି ଗୋଟେ ଇନୋସେଣ୍ଟ ପିଲା ମତେ ଲାଗୁଛି ବହୁତ ହି ହେରାସ ହଉଛି। ଆଉ ସବୁ ଯେତେବେଳେ ଭିଡିଓକୁ ମୁଁ ଟାଲି କରିବାର ଚେଷ୍ଟା କଲି, ତ ଦେଖିଲି ଏମିତି ଲିଗାଲ ଟେରରିଜମ କରିକି ଗୋଟେ ସୁପ୍ରିମକୋର୍ଟ ଟର୍ମ କଏନ କରେ, ଯେତେବେଳେ ଝିଅ ଫଲ୍ସ ଆଲିଗେସନ ଲଗାଏ, 498 କେସ୍ ହୁଏ, ଫଲ୍ସ କେସେସ ରେ ଫସାଏ। ତ I think this is pure case of legal terrorism, ଯୋଉଟା କି ଲୁପ୍ ହୋଲ୍ସ ମାନେ ସିଷ୍ଟମରେ, ଯୋଉ ଲିଗାଲ ସିଷ୍ଟମରେ ଲୁପ୍ ହୋଲ୍ସ ଅଛି, ତାକୁ ଫାଇଦା ନେଇକି ତାଙ୍କର ଫେଭରରେ।
କରିବାକୁ ନେଇକି ଏଥିପାଇଁ ଇନଷ୍ଟିଗେଟ କରାହଉଛି ମିଡିଆକୁ, I feel.